ମୁଁ ମୂଳରୁ ହିଁ ସବୁବେଳେ ଚାହେଁ କି ନୂଆ ଡିରେକ୍ଟର୍ସ ମାନେ ଆସନ୍ତୁ ଆଉ ପ୍ରଡକ୍ସନ ଆମର ଏମିତି ଆଗକୁ ବଢିଆ ସିନେମା ସବୁ କରିଚାଲୁ। ବଟ୍ ସେଇଟା ପସିବଲ ହୁଏନି। ମୁଁ ନିଜେ ସବୁବେଳେ ଡିରେକ୍ସନ ଦେବି, ତେଣୁ ମୁଁ ବି ସବୁବେଳେ I am always looking forward କି ନୂଆ ନୂଆ ଟ୍ୟାଲେଣ୍ଟେଡ ପିଲାମାନେ ଆସନ୍ତୁ, ଆଗକୁ ଭଲ ଭଲ ସିନେମା କରନ୍ତୁ। ତ ଏଇ ସ୍କ୍ରିପ୍ଟଟା, ଏ ଷ୍ଟୋରି, ୟାର ପୁରା କନସେପ୍ଟ ମତେ ବହୁତ ପସନ୍ଦ ଆସିଲା, ସେଥିପାଇଁ ଆମେ ଆଗକୁ ବଢିଲୁ ନିହାତି। ଆଉ ସିନେମାର ନାଁ ଏତିକି ଥିଲା। ଆଜି ଆମର ଆକ୍ଚୁଆଲି ସ୍କ୍ରିପ୍ଟ ପୂଜା ଥିଲା ଆଉ ବହୁତ ଶୀଘ୍ର ସୁଟିଂ ଆମେ ଆରମ୍ଭ କରିବୁ। ବହୁତ ମାନେ ଆମେ ସବୁବେଳେ ଚାହୁଁ ନୂଆ ଟ୍ୟାଲେଣ୍ଟେଡ ପିଲାମାନେ ଆଗକୁ ଆସନ୍ତୁ ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଭାର ସମ୍ଭାଳନ୍ତୁ। ତେଣୁ ଏଇ ସିନେମାଟା ମୁଁ ପ୍ରଡ୍ୟୁସ କରିଛି, ମୁଁ ଏଇଟା ଡିରେକ୍ଟ କରୁନି। ଆମର ଡିରେକ୍ଟର ହେଲେ ଅର୍ଜୁନ ସାମନ୍ତରାୟ, ବହୁତ ହି ଟ୍ୟାଲେଣ୍ଟେଡ ଡିରେକ୍ଟର। ତାଙ୍କର ଲାଷ୍ଟ ଇୟର ଗୋଟେ ବହୁତ ବଢିଆ ସିନେମା ଇନ୍ଦ୍ରଧନୁ ଆସିଥିଲା। ଆଉ ବାକି ଆଶା କରୁଛି ଲୋକମାନେ ଦେଖିବେ ଏଇଟା, କାହିଁକିନା ଏବେ ଲୋକମାନେ ହଲ୍ ଆସୁଛନ୍ତି, ଦେଖୁଛନ୍ତି ଆମ ସିନେମା। ଆଉ ଏଇଟା ଟିକେ ଡିଫରେଣ୍ଟ ସିନେମା। ଏଥିରେ ବର୍ଷା, ଦୀପାନ୍ୱିତ ଆଉ ଅଭିଷେକ ଏମାନେ ଅଛନ୍ତି ମୁଖ୍ୟ ଭୂମିକାରେ। ତ ବାସ୍, ଯେମିତି ଲୋକମାନେ ଆମର ସବୁ ଯାକ ସିନେମା ଆସିକି ଦେଖିଛନ୍ତି, ଏନ୍ଜୟ କରନ୍ତି, ଆଶା କରୁଛି ଏଟାକୁ ବି ଆସିକି ଦେଖିବେ ଆଉ ଏନ୍ଜୟ କରିବେ। ସିନେମା ଗୋଟେ ଟିକେ କମ୍ପ୍ଲିକେଟେଡ ଲଭ୍ ଷ୍ଟୋରି ଗୋଟେ ଆଉ ବହୁତ ମ୍ୟାଚୁର୍ଡ ଡ୍ରାମା କହିଲେ ଚଳିବ। ଆଉ ଯେମିତି ମୁଁ କହିଲି, ଏଥିରେ ବର୍ଷା, ଦୀପାନ୍ୱିତ ଆଉ ଅଭିଷେକ ପଣ୍ଡା ଏ ତିନି ଜଣ ମୁଖ୍ୟ ଭୂମିକାରେ ଅଛନ୍ତି। ସପୋର୍ଟିଂ ଆକ୍ଟର୍ସ ବହୁତ ବଢିଆ ବଢିଆ ଆକ୍ଟର୍ସ ସବୁ ଅଛନ୍ତି। ଆଉ ବାକି ସିନେମା ଦେଖିଲା ପରେ ହିଁ ଆପଣ ଜାଣିପାରିବେ କ'ଣ, ବଟ୍ ସମଥିଙ୍ଗ ଭେରି ଡିଫରେଣ୍ଟ, ମାନେ ଜେନେରାଲ ସିନେମାଠୁ ଟିକେ ଅଲଗା। ଆଉ ବାସ୍, ଆଶା କରୁଛି ଲୋକମାନେ ଆସନ୍ତୁ, ଦେଖନ୍ତୁ, ପସନ୍ଦ କରନ୍ତୁ। ନାଇଁ, ମୁଁ ମୂଳରୁ ହିଁ ସବୁବେଳେ ଚାହେଁ କି ନୂଆ ଡିରେକ୍ଟର୍ସ ମାନେ ଆସନ୍ତୁ ଆଉ ପ୍ରଡକ୍ସନ ଆମର ଏମିତି ଆଗକୁ ବଢିଆ ସିନେମା ସବୁ କରିଚାଲୁ। ବଟ୍ ସେଇଟା ପସିବଲ ହୁଏନି। ମୁଁ ନିଜେ ସବୁବେଳେ ଡିରେକ୍ସନ ଦେବି, ତେଣୁ ମୁଁ ବି ସବୁବେଳେ I am always looking forward କି ନୂଆ ନୂଆ ଟ୍ୟାଲେଣ୍ଟେଡ ପିଲାମାନେ ଆସନ୍ତୁ, ଆଗକୁ ଭଲ ଭଲ ସିନେମା କରନ୍ତୁ। ତ ଏଇ ସ୍କ୍ରିପ୍ଟଟା, ଏ ଷ୍ଟୋରି, ୟାର ପୁରା କନସେପ୍ଟ ମତେ ବହୁତ ପସନ୍ଦ ଆସିଲା, ସେଥିପାଇଁ ଆମେ ଆଗକୁ ବଢିଲୁ। ଆଉ ଭେରି ସିଓର କି ଏଟା ବହୁତ ବଢିଆ ହବ। ମାନେ ଅର୍ଜୁନ ବହୁତ ଭଲ ଲେଖିଛନ୍ତି ଏଟାକୁ ଆଉ ଆଶା କରୁଛି ଏଟା ଲୋକମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।